ଦର୍ଶକ ବନ୍ଧୁ, ଟ୍ୱେଣ୍ଟି-20 ଫର୍ମାଟରେ ବିଶ୍ୱ ଚାମ୍ପିୟନ ହେବା ପରେ ଏବେ ଟିମ୍ ଇଣ୍ଡିଆ ଜିମ୍ବାୱେ ଗସ୍ତରେ ଦମଦାର ପ୍ରଦର୍ଶନ କରିଛି। 5 ଟିକିଆ ଟି-20 ସିରିଜରେ ଭାରତ 4-1ରେ ଜିତିଛି। ପ୍ରଥମ ମ୍ୟାଚ୍ରେ ପରାଜୟ ପରେ ଲଗାତାର ଚାରୋଟି ମ୍ୟାଚ୍ ଜିତି ଦମଦାର କମ୍ବ୍ୟାକ୍ କରିବା ସହିତ ସିରିଜ୍ ଜିତିଥିଲା ଭାରତ। ତେବେ ଜିମ୍ବାୱେ ଗସ୍ତରେ ଭାରତର ସମସ୍ତ ବରିଷ୍ଠ ଖେଳାଳିଙ୍କୁ ବିଶ୍ରାମ ଦିଆଯାଇଥିଲା। ୟଙ୍ଗ ଇଣ୍ଡିଆ ଜିମ୍ବାୱେ ଗସ୍ତ କରିଥିବା ବେଳେ ସିରିଜ୍ କବ୍ଜା କରିଛି। ତେବେ ସିରିଜରୁ ଜସପ୍ରୀତ ବୁମରା, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଭଳି ନାମୀ ଦାମୀ ବରିଷ୍ଠ ଖେଳାଳିଙ୍କୁ ବିଶ୍ରାମ ଦିଆଯାଇଥିଲା। ତେବେ ଆଗକୁ ଶ୍ରୀଲଙ୍କା ବିପକ୍ଷ ଦିନିକିଆ ସିରିଜରେ ବି ଦଳର ବରିଷ୍ଠ ସଦସ୍ୟଙ୍କୁ ବିଶ୍ରାମ ଦିଆଯିବ। ଅଗଷ୍ଟ ମାସରେ ଶ୍ରୀଲଙ୍କା ବିପକ୍ଷରେ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ ଖେଳିବ ଟିମ୍ ଇଣ୍ଡିଆ। ତେବେ ଏହି ସିରିଜରେ ମଧ୍ୟ ରୋହିତ ଶର୍ମା, ବିରାଟ କୋହଲି ଓ ରବୀନ୍ଦ୍ର ଜାଡେଜାଙ୍କ ଭଳି ଭେଟେରାନ ଖେଳାଳିଙ୍କୁ ବିଶ୍ରାମ ଦିଆଯାଇପାରେ। ତେବେ ଏମାନଙ୍କୁ ବିଶ୍ରାମ ଦିଆଗଲେ ଦଳର ଅଧିନାୟକ କିଏ ହେବେ, ତାହାକୁ ନେଇ ଜୋର ଚର୍ଚ୍ଚା ଧରିଛି। ଶୁଣିବାକୁ ମିଳୁଛି, ହାର୍ଦ୍ଦିକ ପାଣ୍ଡ୍ୟା ନଚେତ୍ ଲୋକେଶ ରାହୁଲଙ୍କୁ ଶ୍ରୀଲଙ୍କା ବିପକ୍ଷ ଦିନିକିଆ ସିରିଜ ପାଇଁ ଦଳର ଅଧିନାୟକ ଭାର ମିଳିପାରେ। ଦଳର ବରିଷ୍ଠ ସଦସ୍ୟ ବେଶ୍ କିଛି ଦିନ ହେଲା କ୍ରିକେଟ ଖେଳୁଥିବାରୁ ଏବେ ଲମ୍ବା ବ୍ରେକ୍ ନେବାକୁ ବିସିସିଆଇକୁ ଅନୁରୋଧ କରିଛନ୍ତି। ତେଣୁ ସେମାନଙ୍କ ଅନୁରୋଧକୁ ରକ୍ଷା କରି ବିସିସିଆଇ ମଧ୍ୟ ଲମ୍ବା ବ୍ରେକ୍ ଦେଉଥିବା କୁହାଯାଉଛି।